ବାବା, ମୋତେ କ୍ଷମା କରିଦେବ, ମୁଁ ବହୁତ ବଡ଼ ଭୁଲ କରିଛି। ବିଷ୍ଣୁଡିହର କାହ୍ନା ମୋ ସହ ପଢ଼ୁଥିଲା। ମୁଁ ତାକୁ ଭଲ ପାଉଛି। ଆମେ ଦୁହେଁ ବହୁଦିନ ହେବ ପରସ୍ପରକୁ ଭଲ ପାଉଛୁ। ସେ ବାଙ୍ଗାଲୋର ପଳେଇବେ ବୋଲି ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି। ସେଠାରେ ତିନି ଜଣ ଯୁବକ ଆମର ଫଟୋ ଉଠାଇବା ସହ ଭିଡ଼ିଓ କରିଦେଲେ ଆଉ କହୁଥିଲେ ଫେସବୁକରେ ଛାଡ଼ି ଭାଇରାଲ କରିଦେବେ ବୋଲି। ଆମେ ଦୁଇ ଜଣ ଯାକ ବହୁତ ଗୋଡ଼ ହାତ ଧରିଲୁ, କାକୁତି ମିନତି ହେଲୁ, ହେଲେ ସେମାନେ ମାନିଲେନି। ଆମଠୁ 500 ଟଙ୍କା ନେଲେ, ତଥାପି ଫଟୋ ଡିଲିଟ୍ କଲେନି। ଆଉ ଏକଥା ଏବେ ବିଷ୍ଣୁଡିହର ଅଧା ଲୋକ ଜାଣିଲେଣି। ମୁଁ ତମମାନଙ୍କୁ ବହୁତ ଅପମାନ କରିଛି, ଆଉ କରିବାକୁ ଚାହୁଁନି। ସେ ଭିଡ଼ିଓ ଭାଇରାଲ ହେବା ଆଗରୁ ଆମେ ଦୁଇ ଜଣ ମରିଯିବୁ। ମୁଁ କାହ୍ନାକୁ କହିଲି, ଚାଲ ଆମେ ପଳେଇବା, ହେଲେ ସେ ମନା କଲା। କହିଲା ଆମେ ହୁଏତ ଖୁସିରେ ରହିବା, ହେଲେ ଆମ ଘର ଲୋକ କେବେ ବି ଶାନ୍ତିରେ ରହିପାରିବେନି। ସେଥିପାଇଁ ଆମେ ମରିଯିବା ଚାଲ, ସେଥିପାଇଁ ଆମେ ମରିଯିବା ଚାଲ। ମୁଁ ମରିବା ପଛରେ କାହାର ବି ଦୋଷ ନାହିଁ। ବାବା, ମୁଁ ଘରୁ କିଛି ବି ନେଇନି। ସାର୍ଟ, ପ୍ୟାଣ୍ଟ, ପଇସା, ସୁନା କି ମୋବାଇଲ କିଛି ବି ନେଇନି। ଥରେ ଭଲ କରି ଦେଖିନିଅ ସବୁ। ମୋ ପାଇଁ ମାମୁଁ ବାହାଘର ବନ୍ଦ କରିବନି, ମତେ କେହି ଖୋଜିବନି। ବାବା, ତମକୁ ତମ ଝିଅର ରାଣ, ତମେ କାନ୍ଦିବନି। ବୋଉକୁ କହିବ ବେଶୀ କାନ୍ଦିବନି, ତାର ମୁଣ୍ଡ କଣ ହେବ। ମୋ ଭାଇକୁ ଗାଳି କରିବନି, ସେ ଛୋଟ ପିଲାଟା, ସେ କିଛି ଜାଣିପାରୁନି। ଖୁସିରେ ରୁହ ସମସ୍ତେ। ମୋତେ ବାହା କରିବାକୁ ରଖିଥିବା ଟଙ୍କାରେ ଘର କରିବ, ପୁଅକୁ ପାଠ ପଢ଼େଇବ, ବାଡ଼େଇବନି ତାକୁ। ଆସୁଛି ବାବା, ଆସୁଛି, ଆସୁଛି ବାବା, ଆସୁଛି। ବାସ୍, ଏମିତି କିଛି ଶେଷ ଚିଠି ଲେଖି ସବୁଦିନ ପାଇଁ ଚାଲିଗଲେ ନୈନା। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରେ ପ୍ରେମୀ ଯୁଗଳ ଜୀବନ ହାରିଦେବା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ମୃତ ଯୁବତୀ ନୈନାଙ୍କ ହାତଲେଖା ଚିଠି ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।